ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଲେ ଗଜପତି ଜିଲ୍ଲାବାସୀ। 5ଟି ସଚିବ ବି କାର୍ତ୍ତିକେୟ ପାଣ୍ଡିଆନ ଗତ ମଇ ମାସ 9 ଓ 10 ତାରିଖ ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତରେ ଆସିଥିଲେ। ଏହି ଦୁଇଦିନିଆ ଗସ୍ତ ସମୟରେ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳ ପରିଦର୍ଶନ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଲୋକେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଲୋକଙ୍କ ସାମୂହିକ ବିକାଶ ପାଇଁ ଶ୍ରୀ ପାଣ୍ଡିଆନ ଗୁରୁତ୍ୱ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ପ୍ରଥମ ପର୍ଯ୍ୟାୟରେ ସଦର ମହକୁମା ପାରଳାଖେମୁଣ୍ଡି ପାଇଁ ବିଭିନ୍ନ ମଠ, ମନ୍ଦିର, ମସଜିଦ ଓ ଚର୍ଚ୍ଚ ପାଇଁ ମୋଟ 1 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେହିପରି ଗୋସାଣୀ ବ୍ଲକର ବିଭିନ୍ନ ମଠ, ମନ୍ଦିର, ଚର୍ଚ୍ଚଗୁଡ଼ିକର ନବୀକରଣ ବା ମରାମତି ନିମନ୍ତେ 1.55 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେହିପରି ଗୁମା ବ୍ଲକ ପାଇଁ 1 କୋଟି 33 ଲକ୍ଷ, କାଶୀନଗର ବ୍ଲକ ପାଇଁ 1 କୋଟି 40 ଲକ୍ଷ, କାଶୀନଗର ବିଜ୍ଞାପିତ ଅଞ୍ଚଳ ପାଇଁ 60 ଲକ୍ଷ ପ୍ରଦାନ କରିଛନ୍ତି। ମୋହନା ବ୍ଲକକୁ 4 କୋଟି 35 ଲକ୍ଷ ପ୍ରଦାନ କରାଯାଇଥିବା ବେଳେ ନୂଆଗଡ଼ ବ୍ଲକକୁ 2 କୋଟି 79 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସେହିପରି ଆର୍ ଉଦୟଗିରି ବ୍ଲକକୁ 2 କୋଟି 38 ଲକ୍ଷ ମଞ୍ଜୁର ହୋଇଥିବା ବେଳେ ରାୟଗଡ଼ା ବ୍ଲକକୁ 2 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଜିଲ୍ଲାକୁ ମୋଟ ସମୁଦାୟ 18 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏହି ଖବର ପ୍ରସାରିତ ହେବା ପରେ ଉଭୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ବି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି ଅଞ୍ଚଳବାସୀ।